କେତେ ବଢ଼ିଆ ସେ ହେଇଗଲା। ଏବେ ଯିବା, ଅଳ୍ପ ଭାତ ରାନ୍ଧିଦେନା, ତୁନତାନ ଖାଇନା ଶୋଇବାର ଅଛି। ଆସିଲା ଆଉ ତା ସାଙ୍ଗେ ଗୋଟେ ମିଠାଟେ ଖାଇଲେ ମନ ଲାଗେ। ତ ଫେଣି ଗୋଟେ ଥିଲା, ଫେଣି ଗୋଟେ ବି ଆଣି ପକେଇଲି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ଡୁବୁରି, ଯେଉଁଟାକି ଦୁର୍ଗା ମାଧବ ହୋଟେଲ ସାମ୍ନାରେ ଠିଆ ହେଇଛି। ତ କିଛି ତ ପ୍ରୋଗ୍ରାମ୍ ନାହିଁ ଲୋଡ଼ି ଫୋଡ଼ି ଲାଗି। ଆଉ ଆଜି ଯେହେତୁ ସଣ୍ଡେ ଅଛି, ଯେଉଁ ମୋ ରସି ତ୍ରିପାଲ ଲାଗିଥିଲା କାଲି ମୁଁ ଖୋଲି ନ ପାରିଥିଲି। ଆଜି ସକାଳୁ ଯାଉ ଖୋଲିକିନା ପୁରା ହାଲତ ଗଞ୍ଜି ଫଞ୍ଜି ଦେଖୁଥିବେ, ପୁରା ହାଲତ ଖରାପ। ତ ଏଠି ପାଣି ଅଛି, ଟାଙ୍କି ଅଛି, ଯିବା ଗାଧୋଇବା ଅଛି। ତ ପହିଲା ପାଣି ଦୁଇ ଚାରି ବାଲ୍ଟି ଆଣିନା ଗାଡ଼ିଠୁ ଧୋଇବାର ଅଛି। ତ ସାଙ୍ଗମାନେ, ଭିଡ଼ିଓ ଫାଷ୍ଟ କ୍ଲାସ୍ ଦେଖୁଥା, ତ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେଉଛି ବ୍ଲଗ୍ଟା ସକାଳୁ ସକାଳୁ। କ'ଣ ହେବ କ'ଣ ନାହିଁ ମୁଁ ତ ଜାଣିନି, ଯାହା ବି ହେବ ବଢ଼ିଆ ହେବ ଭଗବାନଙ୍କ ଦୟାରୁ। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ, ଆଉ ମୋ ଲାଇଫ୍ରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଟାଙ୍କିଟା ପୁରା ଟୋଲ ଟୋଲ ପାଣି କରୁଛି, ପୁରା ମସ୍ତ ପାଣି ଅଛି। ବ୍ରାହ୍ମଣୀ ନଦୀର ପାଣି ପାଇପ୍ ଲାଇନ୍ରୁ ଫାଟିଛି, ତ ସେଠୁ ଟାଙ୍କି ବନା ହେଇଛି। ଆଉ ଦେଖୁଥିବେ ସେ ଦୁର୍ଗା ମାଧବ ହୋଟେଲ। ଆଉ ଦେଖୁଥିବେ ଆକାଶ ବି ପୁରା ବାଦଲ ଛାଇନା ଅଛି। ଆଉ ତଳେ ଦେଖୁଥିବେ କେତେ କେଚଡ଼ା ଅଛି, ପାଣି କାଦୁଅ, ଯେହେତୁ ବର୍ଷା ଦିନ। ଆଉ ଗାଡ଼ିକୁ ବଢ଼ିଆ ଭାବରେ ପୁରା ସଫା, ମାନେ ଘାସ ଫାସ ସଫା ହେଇଗଲା, ବେଡ଼ସି ଫେଡ଼ସି ପୁରା ଝାଡ଼ି ଝୁଡ଼ାନା ପୁରା, ମୋ ପାଇଖାନା ଫାଇଖାନା ବି ଓକେ। ତ ଦେଖ, ମିଟର ଫିଟର ସବୁ ସଫା ହେଇଗଲା, ଯେହେତୁ 2 ଦିନ କାଳ ମୋ ଫୁର୍ସତ ମୋତେ ମିଳୁନଥିଲା। ବାକି ରହିଲା ମୋ ମିଟୁ ଫିଟୁ ଟିକେ ସଫା ହେଇପାରିଲେ ନାହିଁ, ଯେହେତୁ ବର୍ଷା ଦିନ ଆକୁ ଯଦି ସଫା କରିଦେବେ ବୁତୁରି ଗଲା, ଆଉ ଶୁଖିବ ନାହିଁ ଏବେ। ତ ବାକି ଫୁଲ ଶୁଖିଯିବ ଯେ ଏବେ ନାହିଁ, ଟାଇମ୍ ଟିକେ ନାହିଁ। ତ ଯେହେତୁ ମୁଁ ପାର୍ଲର ଶୁଖିଲା ଟିକେ ଥକି ଯାଇଥିଲି। ତ ଯିବା, ଗାଧା ଫାଧା ସରିଲା, ହୋଟେଲରେ ଖାଇଦେବା। ଆଉ ଦେଖିବା, ଟ୍ରାଏ କର ସନ୍ଧ୍ୟା ବେଳକୁ କିଛି ଗୋଟେ ବନେଇବା ଲାଗି, କାହିଁ ଏଠି ବସି ବସି ତ କିଛି ଲାଭ ନାହିଁ। ତ ଯେହେତୁ ହୋଟେଲରେ ଅଛି ବୋଲେ ତା ସାଙ୍ଗେ ତ ବନେଇବନି, ତାଠୁ ଆଜି ଖାଇଦେବାର ଅଛି। ଯିବା ଖାଇଦେଇନା ଆସିନା ନିଜେ ଫେର ବନେଇବା। ଆଉ ତ ସେମାନେ ଦେଖୁଥିବେ କେତେ ବଢ଼ିଆ ଜାଗା, ଗାଡ଼ି ପୁରା ସଫା ଜାଗାରେ ଥୁଆ ହେଇଛି। ଆଉ ଯେହେତୁ ଗାଧୋଇକିନା ପଳେଇ ଆସିଛି, ଡାଲା ଟିକେ ଧୋଇବା ଲାଗି ଇଚ୍ଛା ହେଲାନି, କାରଣ ଫେର ବର୍ଷା ହେଉଛି ଯେହେତୁ ଧୁଆ ହେଇନି। ତ ଯିବା ହୋଟେଲକୁ, ହୋଟେଲ ଯିବା, ଖାଇଦେବା, ପଳେଇ ଆସିବା। କାହିଁ ହୋଟେଲ ସାମ୍ନା ଅଛି, ରୋଷେଇ କୁଆଡ଼େ ବି ଅସୁବିଧା ହେବ। ଦେଖୁଥିବେ ଦୁର୍ଗା ମାଧବ ହୋଟେଲ। ତ ସାଙ୍ଗ ଦେଖନ୍ତୁ, ଖାଇବା ଭାତ, ଚିକେନ୍ କଷା, ଡାଲି, ଶାଗ, ଆଳୁ ଚୋଖା, ଭଜା ଆଉ ଚଟଣି। ତ ଦେଖନ୍ତୁ କେମିତି ହେଇଛି, ଟ୍ରାଏ କରିଦେବା। ଚଟଣି ମସ୍ତ ଅଛି, ଚିକେନ୍ କଷା ପୁରା ଗରମା ଗରମ ଚିକେନ୍ କଷା। ପୁରା ଗରମ ଅଛି, ଖାଇ ହେଉନି। ତ ସାଙ୍ଗ ଦେନା କୁଟା। ମେଘା ପାଖକୁ ପୁରା ସଣ୍ଡେରେ ଚିକେନ୍ କଷା ପୁରା ମସ୍ତ ହେଇଛି। ତ ସାଙ୍ଗମାନେ, ଅଲରେଡ଼ି ତ ସନ୍ଧ୍ୟା ହେଇଗଲା, ଆଉ ଏଠି ବସି ବସି ଦିନ ଗଲା। ତ ଯିବା, ଏଇଟା ଗୋଟେ ଛୋଟିଆ ମାର୍କେଟ ଅଛି, ଛକଟେ ଅଛି, ଯଦି କ'ଣ ମିଳିଯାଏ ଟିକେ ଆଣିନା ନିଜେ ରୋଷେଇ କରିବା, କାରଣ ହୋଟେଲରେ ଖାଇବା ଲାଗି ଆଉ ଇଚ୍ଛା ଲାଗୁନି। ଆଉ ଯିବା ସିଆଡ଼େ ଚା ଚୁଇ ପିଇନା, ସିଆଡ଼ୁ କ'ଣ ଟିକେ ଖାଇନା ପଳେଇ ଆସିବା। ଯେଉଁଟାକି ଏଇଟା ଆମ ଧାନ ଗାଡ଼ିଆ ନା ଧାନ ଗାଡ଼ିଆ ଯିବା ଲାଗି ରାସ୍ତା ଯେଉଁଟା ଅଛି, ଯେଉଁଟା ଭିସା ଷ୍ଟିଲ୍। ଆଉ ଏପଟେ ଦେଖୁଥିବେ ସବୁ ପ୍ଲାଣ୍ଟ ଦିଶୁଛି। ଦେଖୁଥିବେ ଇମ୍ଫା ପ୍ଲାଣ୍ଟ, ଇମ୍ଫା ଇମାମି ସିମେଣ୍ଟ, ଇମ୍ଫା ପ୍ଲାଣ୍ଟ ମୁଁ କହିବି ଇମାମି ସିମେଣ୍ଟ, ଯେଉଁଟା ପୁରା ପାହାଡ଼ ତଳେ ଅଛି, ତା ସାଇଡ଼୍ କି ମଇଥାନ।
ତ ଚାଲନ୍ତୁ ଯିବା ଛକକୁ, କ'ଣ ମିଳୁଛି କ'ଣ ନା ଟିକେ ଦେଖିଦେବା ଛକକୁ। ଆଉ ଛକ ଦେଖନ୍ତୁ, ଗରମା ଗରମ ବରା ବି ପଳେଇ ଆସିଲା। ଆଉ ତା ସାଙ୍ଗେ ଗୋଟେ ମିଠାଳି ଖାଇଲେ ମନ ଲାଗେ, ତ ଫେଣି ଗୋଟେ ଥିଲା, ଫେଣି ଗୋଟେ ବି ଆଣି ପକେଇଲି। ଯାଇଥିଲି ମାର୍କେଟ, ଆଉ ଧନା ପଳେଇ ଆସିଲି ଚିକେନ୍ ଆଉ ସବୁ ଆମ ସାମାନ ଫାମାନ ସବୁ ଧନା ପଳେଇ ଆସିଲି, କାରଣ ମୋ ପାଖରେ କିଛି ନଥିଲା, ସାମାନ ସରିଯାଇଥିଲା। ତ ଯିବା, ଟିକେ ଟାଇମ୍ ଅଛି, ତ ଏତେବେଳେ ଯିବା ବନେଇଦେବା, କାହିଁ ବୋଇଲେ ମୋ ବ୍ୟାଟେରୀ ଟିକେ ଡାଉନ୍ ଅଛି। ଯଦି ରାତି ଲାଇଟ୍ ଜଳେଇ ନା କଲେ ଡାଉନ୍ ହେଇଯାଇପାରେ, ଯେହେତୁ ହୋଟେଲ ସାମ୍ନା ଅଛି। ତ ଏତେବେଳେ ରାନ୍ଧିନା ତୁନ୍ତା ବନା ରଖିକିନା ଆରାମସେ ରାତି ଖାଇନା ଶୋଇବାର ଅଛି, କାହିଁ ବୋଇଲେ ହୋଟେଲ ଆଉ ଖାଇବା ଲାଗି ଇଚ୍ଛା ଲାଗୁନି ମୋତେ। ଦେଖୁଥିବେ, ପୁରା ନ୍ୟାଚୁରାଲ୍ ଭ୍ୟୁ ଅଛି। ତ ସାଙ୍ଗମାନେ, ଗ୍ୟାସ୍ ଅଲରେଡ଼ି ଜଳିଗଲା, ତ ସେଟା କଡ଼େଇ। ହଁ, ଦେଖନ୍ତୁ, ମୋ ତେଲ ତ ଅଲରେଡ଼ି ଗରମ ହେଇଗଲା। ଦେଇଦେଲେ ଏବେ ଜିରା। ଆଉ ଦେଖନ୍ତୁ, କଞ୍ଚା ଲଙ୍କା, ରସୁଣ, ପିଆଜ ସବୁ ଏକା ସାଙ୍ଗେ ଦେଇଦେବା। ତ ହାଲକା ତାକୁ ଟିକେ ଲାଲସେ ଭାଜିଦେବା। ହଁ, ଦେଖ କେତେ ମସ୍ତ ହାଡ଼ ହାଡ଼ ପିସ୍ ହେଇଛି। ତ ଏପଟେ ମୋ ତେଲ ବି, ମୋ ପିଆଜ ବି ଲାଲ ହେବାକୁ ବସିଲା ନା, ଅଳ୍ପ ଟାଇମ୍। ମୋ ପିଆଜ ତ ଅଲରେଡ଼ି ହେଇଗଲା ଅଲମୋଷ୍ଟ। ତ ଇଏ ହେଲା ଅଦା ରସୁଣ ପେଷ୍ଟ, ଯେଉଁଟାକି ଅଦା ରସୁଣ ଏତିକି ଦାମ ହେଲା ନା, ଏକଲା ଲୋକ ଆଣିକିନା କୁଟିକିନା ବନେଇବାଟା କଷ୍ଟ ହେଇଯାଉଛି। ତ ଦେଖନ୍ତୁ, ଇଏ ପାଣି ଅଂଶ ରହିଯାଇଥିଲା ବୋଲେ କେତେ ଚିଡ଼ଚିଡ଼ି ହେବା ଯାଉଛି। ତାକୁ ବଢ଼ିଆ ସେ ଭାଜି ହେଇଗଲା। ତ ସାଙ୍ଗମାନେ, ଚିକେନ୍ ପୁରା ରେଡ଼ି ହେଇନା ଅଛି, ଧୁଆ ହେଇନା। ଆଉ ଗୋଟେ ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲା। ତ ତେଲରେ ଚିକେନକୁ ଭାଜିଦେବା ବଢ଼ିଆ ସେ। ତ ସାଙ୍ଗମାନେ, ପୁରା ମସ୍ତ ଭାଜିଦେବା ଚିକେନକୁ। ଯେହେତୁ ଆଜି ସଣ୍ଡେ ଅଛି, ବାକି ଦେଖନ୍ତୁ ମେଘୁଆ ମେଘୁଆ ପାଗ। ତ ମେଘୁଆ ପାଗକୁ ଆଉ କ'ଣ କରିବା, ହୋଟେଲରେ ବସିକିନା ଖାଇ ଖାଇ ହୋଟେଲରେ ବି ଆଉ ମନ ଲାଗୁନି। ତ ବାଧ୍ୟ ନା ମୁଁ ବାହାରେ ନିଜେ ରୋଷେଇ କରିବା ପାଇଁ। ତ ଆମ ଚିକେନ୍ କଷାଟା କେମିତି ହେଉଛି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖିନା କମେଣ୍ଟ କରିନା ଜଣେଇଦେବେ। ତ ଅଲରେଡ଼ି କେତେ ବଢ଼ିଆ ସେ ଚିକେନ୍ ପୁରା ଭାଜି ହେଇଗଲା, ମାନେ ଚିକେନ୍ ପକୋଡ଼ା ଯେମିତି ସେମିତି ପୁରା ଭାଜି ହେଇଗଲା ନା। ତ ଏବେ କ'ଣ କରିବା, ଆମର ଦେଇଦେବା ଲୁଣ। ଏବେ ଲୁଣ ଦେଲା ପରେ କ'ଣ ହେଉଛି, ଯେଉଁ ହାଲକା ଫୁଲକା ଲାଗୁଛି ତଳେ, ସେ ତଳେ ଲାଗିବନି ଆଉ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଯେହେତୁ ମୁଁ ଅଳ୍ପ ମେଟେରିଆଲ୍, ତ ଅଳ୍ପ ଲୁଣ ଦେଲି। ସେ ତଳେ ତଳେ ଯେଉଁ ଲାଗୁଛି ଆଉ ସେ ଲାଗିବ ନାହିଁ। ଚିକେନଟା ପୁରା ବଢ଼ିଆ ସେ ଭାଜି ହେଇଯିବ, ଗୋଟେ ଲାଲ ହେଇଯିବ। ଦେଖୁଛୁ, ରୋଷେଇ ତ ଚାଲିଛି। ଏପଟେ କେତେ ବଢ଼ିଆ ସେ ଚିକେନ୍ ଭଜା ଚାଲିଛି, ଆଉ ଏପଟେ ମୋ ପାଖରେ ସୁନ୍ଦର ଖଲି ମୋତେ ପାଖିନା ଆରାମସେ ବନେଇବା ଚାଲିଛି। ଏଇ ଯେ ଇଏ ହେଉଛି ଆମ ଗାଡ଼ି ଲାଇନ୍ର ସୁଖ ଦୁଃଖ। ଆଉ କେତେବେଳେ ହସ ଖୁସିରେ ସାଙ୍ଗସାଥି ଥାଆନ୍ତି ତ କେତେବେଳେ ଏକଲା ଏକଲା ରହିବାକୁ ପଡ଼େ। ତ ସାଙ୍ଗମାନେ, ଅଲରେଡ଼ି ଦେଖନ୍ତୁ, ମୋ ଚିକେନ୍ ତ ହେଇଗଲା ନା। ଏବେ କ'ଣ କରିବା, ଟମାଟୋ ଅଛି ଗୋଟେ, ଟମାଟୋ ବି ଦେବା। ତ ଚିକେନ୍ ତ ମୁଁ ଅଲରେଡ଼ି ପୁରା ସିଝି ସାରିଲାଣି, ଭାଜି ହେଇଗଲା। ଦେଖୁଥିବେ କେତେ ବଢ଼ିଆ ସେ ଲାଲ ସେ। ଆଉ ସେଥିଲାଗି ଟିକେ ଅଳ୍ପ ପାଣି ଦେଇଦେବା, କାହିଁକିନା ତେଲ ଅଂଶଟା ଅଛି, ତେଲ ଅଂଶଟା ମରିଯିବ। ଯେଉଁ ଆଇଁଷ ମାନେ ପାଣିଟା ଦେଲା, ଯେଉଁ ଆଇଁଷ ପାଣିଟା ମରିଗଲା ପରେ ଯେଉଁ ଆଇଁଷ ଅଂଶଟା ଅଛି, ସେ ଆଇଁଷ ଅଂଶଟା ହିଁ ଆସିବନି ଟୋଟାଲ୍। ତାପରେ ଯାଇନା ମସଲା ଦେବା। ଦେଖନ୍ତୁ, ପୁରା କେତେ ବଢ଼ିଆ ସେ ହେଇଗଲା। ତ ଏବେ କ'ଣ କରିବା, ମସଲା ସବୁ ଦେଇଦେବା। ଫାଷ୍ଟ ଯିବ ହଳଦୀ, ହେଇଗଲା ହଳଦୀ। ଦେଖନ୍ତୁ।
ମିଟ୍ ମସଲା ଆଉ ଇଏ ଗଲା ଗରମ ମସଲା, ଯେଉଁଟାକି ଆମେ ନିଜେ ପେସେଇନା ଆଣୁଛୁ। ବାସ୍ ସେତିକି, ଆଉ ଅଲଗା କିଛି ମସଲା ନାହିଁ। ଦେଖ ଚିକେନ୍ କେତେ ବଢ଼ିଆ ସେ ଆଉ ଟିକେ ଏବେ କଷି ଦିଆଯିବ। ତ ଚିକେନକୁ ଏବେ ମସଲା ଭଜାଯିବ। ସେତେବେଳେ ତେଲରେ ଭଜାଗଲା, ଏବେ ମସଲାରେ ଭଜାଯିବ, ମାନେ ଗୋଟେ ଅଲଗା ଟେଷ୍ଟ ଆସିବ ଚିକେନଟା। ତ ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା ମୋ ଚିକେନ୍ ଭାଜି, ବାସ୍ ଭାଜିବା ବାସ୍ କଷି ହେଇଗଲା। ତାପରେ ମସଲା ପୁରା ମାନେ ଛିଣିଲେ ଛିଡ଼ି ଯାଉଛି, କେତେ ବଢ଼ିଆ ସେ ସିଝିଛି। ଆମେ ଯେହେତୁ ମୁଁ ଭାତ ଖାଇବି, ତ ପାଣି ଦେଇଦେବା ଅଳ୍ପ। ବେଶୀ ଝୋଳ କରବାନି, ବାସ୍ ସେତିକି ପାଣି ଦେବା। ଆକୁ ଫୁଟିଗଲେ ଓହ୍ଲେଇବାର ଅଛି। ତ ସାଙ୍ଗ ଦେଖନ୍ତୁ, ଚିକେନ୍ ମୋର ରେଡ଼ି, ଆଉ କେତେ ବଢ଼ିଆ ସେ ହେଇଗଲା। ଏବେ ଯିବା ଅଳ୍ପ ଭାତ ରାନ୍ଧିଦେନା, ତୁନତାନ ନା ଖାଇନା ଶୋଇବାର ଅଛି। ଗ୍ୟାସ୍ କରିଦେଲି ବନ୍ଦ କରି। ତ କେମିତି ହେଲା ଚିକେନଟା ଦେବେ କମେଣ୍ଟ ଟିକେ କରି। ଆଉ ଦେଖନ୍ତୁ, ଚିକେନ୍ ହେଲା ରେଡ଼ି। ଏବେ ଦେଲୁ ମୁଁ ଭାତ ବସେଇ, ଯେଉଁଟାକି ଫିକ୍ସ ବସେଇ ଦେଇଛି। ଆଉ ପାଣି ତ ପର୍ଯ୍ୟନ୍ତ ଗରମ ହେଇନି, ତ ଅଟୋମେଟିକ୍ ହେଇଯିବ ସେ। ଯେହେତୁ ମୋ ବ୍ୟାଟେରୀ ଡାଉନ୍, ସେଥିଲାଗି ଲାଇଟ୍ ମୁଁ ବନ୍ଦ କରିଦେଇଛି। ଆଉ ଏ ବାଟରେ ଦେଖନ୍ତୁ, ଫର୍ଚା ତ ଅଛି, ଫର୍ଚା ବି ଅନ୍ଧାର ବି ହେଇନି। ବର୍ତ୍ତମାନ 7 ବାଜିଗଲା ନା। ତ 7 ବାଜିନି ସାଙ୍ଗମାନେ, ବାଜିଛି ବର୍ତ୍ତମାନ 6ଟା 45, 46 ହେଇଗଲା। ମୁଁ ଦେଲି ନା ରୋଷେଇ କରି। ଆଉ ଦେଖନ୍ତୁ, ମୋ ଭାତ ଆଉ ଚିକେନ୍ ପୁରା ରେଡ଼ି। ଆଉ ଦେଖିବେ, ଭାତ ପୁରା କଟେ କଟେ ହେଇଥିଲା, ଜଣଙ୍କ ପାଇଁ ରାନ୍ଧିଥିଲି ଯେହେତୁ। ତ ଯିବା ଖାଇଦେବା। ପୁରା ଶୁଖା ଶୁଖା ଅଛି ଚିକେନ୍ ବି, ଦେଖୁଛ କେତେ ବଢ଼ିଆ ହେଇଛି। ତ ଷ୍ଟାର୍ଟ କରିବା ଖାନା। ତ ହଁ, ଚିକେନ୍ ପିସ୍। ସକାଳ ଢାବା ଅପେକ୍ଷା ମୋ ଚିକେନ୍ ବହୁତ 100 ଗୁଣ ଭଲ ଅଛି। ତ ଯିବା ଖାଇଦେବା। ଆଉ ଯେହେତୁ ଖାନା ପୁରା ରେଡ଼ି, ପୁରା ମସ୍ତ ହେଇଛି। ଦେଖୁଛ, ଏଇଟା ଚିକେନ୍ କୁଡ଼କୁଡ଼ି। ଖାନା ପିନା ସରିଗଲା। ଆଉ ଚିକେନ୍ ତ ଏକ ମସ୍ତ ଥିଲା, ବଢ଼ିଆ ପିସ୍ ପିସ୍ ଦେଇଥିଲା, ମସ୍ତ ଘଣ୍ଟା ଘଣ୍ଟା ପିସ୍ ଦେଇଥିଲା। ତ ଖାନା ପିନା ସରିଗଲା, ଚାଲିଲି ଶୋଇବା ପାଇଁ। ଆଉ କୌଣସି ଆଡ଼ୁ କିଛି ତ ଫୋନ୍ ଆସିନି। ତ ସାଙ୍ଗମାନେ, କାଲିକି ଜଣେଇବି କେମିତି କ'ଣ ଲୋଡ଼୍ ହୁଏ, କେମିତି କ'ଣ ଆମକୁ ଭଡ଼ା ମିଳେ। ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିହାତି ଜଣେଇବି କାଲିକି। ତ ଆମ କେମିତି ସେଟିଂ ହୁଏ, ମାଲ କେଉଁଠୁ କେଉଁଠି ଲୋଡ଼୍ ହେଲେ କେମିତି କେତେ କ'ଣ ଭଡ଼ା। ତ ଭିଡ଼ିଓ ଦେଖୁଥାନ୍ତୁ, କାଲିକି ନେକ୍ସଟ ଭିଡ଼ିଓ କହିବି। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।